କୋମଳମତି ଶିଶୁମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ଲାଗି ଅନେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତନ୍ମଧ୍ୟରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସରକାରଙ୍କ ଏଭଳି ଏକ ପଦକ୍ଷେପ କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ଏକ ନିକଛ ଉଦାହରଣ ଆମେ ଜନସାଧାରଣଙ୍କୁ ଦେଖାଇବାକୁ ପ୍ରୟାସ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୁତରଙ୍ଗ ପଞ୍ଚାୟତର ଡିହମୁଗୁବାଡ଼ି ଗ୍ରାମରେ ଅବସ୍ଥିତ ପଲ୍ଲୀ ଶିକ୍ଷାଶ୍ରମ ବିଦ୍ୟାଳୟ, ଯେଉଁଠାରେ ପୋକଡ଼ା ଚାଉଳର ଭାତ ଯୋଗାଇ ଦିଆଯାଉଛି ସେହି ନିରୀହ ନିଷ୍ପାପ ଶିଶୁମାନଙ୍କୁ, ଯାହା ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ସେମାନଙ୍କ ମନର କଥାକୁ।
ପରିଚୟ ଦେବେ।
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ମୋ ଡାକ ନାଁ ହେଉଛି ବିନନ୍ଦ।
କ'ଣ ହେଇଛି ଆପଣଙ୍କ ଯେଉଁ ଡିହ ମୁଗୁବାଡ଼ି ସ୍କୁଲରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଚାଉଳକୁ ନେଇକି?
ହଁ।
ଆମେ ଗଣମାଧ୍ୟମରୁ ଖବର ପାଉଛୁ, ଆପଣ ହେଉଛନ୍ତି ମୁଖ୍ୟ ଅଭିଯୋଗକାରୀ।
ଆଜ୍ଞା।
କ'ଣ ରହିବ ଆପଣଙ୍କର ଏ ବାବଦରେ କଥା?
ଏ ବାବଦରେ 6 ମାସ ତଳେ ମୁଁ ଯାଇଥିଲି ସ୍କୁଲକୁ, ମୋ ପିଲାଙ୍କର ଆଡ଼ମିସନ୍ ଥିଲା, ସାର୍ ଡକେଇଥିଲେ। ମୁଁ ଆଡ଼ମିସନ୍ କରିବାକୁ ଯାଇଥିଲି। ମୁଁ ଆଡ଼ମିସନ୍ କରିସାରିଲା ପରେ ମୋତେ ସେ ରୋଷେଇଆଳ 2 ଜଣ କହିଲେ, ଦିଦି ଯିଏ ରୋଷେଇ କରୁଛନ୍ତି, ମୋତେ କହିଲେ, ଭାଇ ଟିକେ ଆମର ବସ୍ତା ଟିକେ ଖୋଲିଦିଅ। ମୁଁ ସେଇଠି ଯାଇକି ବସ୍ତା ଖୋଲିଲି। ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ବସ୍ତା ପୋକା ଚାଉଳ ଆଉ ପ୍ରବଳ ବି ପୋକ ସାଲୁ ସାଲୁ। ମୁଁ ସେଇଠୁ ମ୍ୟାଡ଼ାମକୁ ଦେଖେଇଲି। ମ୍ୟାଡ଼ାମ ବି ଆସିକି ତାଙ୍କ ଉପରେ ବିଗିଲେ, ତୁମେ କାହିଁ ସେମାନଙ୍କୁ ଡାକିକି ଦେଖେଇଲ ଖୋଲିବା ପାଇଁ ବସ୍ତା, ଏମିତି ବି ତାଙ୍କୁ ବିଗିଲେ। ସେଇଠୁ ମୁଁ ଏଇଠୁ ଦେଖିଲି, ମୁଁ କହିଲି, ବିଗିଲି, ମୁଁ କହିଲି, ଦିଦି ତୁମେ କାହିଁକି ଏ ଚାଉଳ ରୋଷେଇ କରିକି, ସରକାରରେ କ'ଣ ମଧ୍ୟାହ୍ନ ଭୋଜନ ସିଷ୍ଟମ୍ କରିଛନ୍ତି, କ'ଣ ଚାଉଳ ନାହିଁ? ଏ ପୋକା ଚାଉଳ ସରକାର କହିଛନ୍ତି ଖାଇକି ଦେଇକି ପିଲାମାନଙ୍କୁ ଖାଇବାକୁ ଦେବାକୁ।
6 ମାସ ହେଲାଣି ସେଇ ଚାଉଳ ଆଜି ଯାଏଁ
ସେଇ ଚାଉଳ 20-25 ବସ୍ତା ବାଡ଼ା ହେଇଥିଲା ସେଠି।
ଆପଣ ଭାବୁଛନ୍ତି ଏଇଟା ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ତାଙ୍କ ଷ୍ଟାଫ୍ ଜାଣିଶୁଣି କରିଛନ୍ତି ନା ଏଇଟା ସରକାରୀ ଜିନିଷ ଆସିଛି?
ଜାଣିଶୁଣି କରୁନାହାନ୍ତି ତ। ଆମେ ତ ମୁଁ ତ ଦେଖିଲି ନିଜେ, ସରପଞ୍ଚକୁ ଡାକିଲି, ସରପଞ୍ଚ ନିଜେ ଯାଇକି ଉପସ୍ଥିତ ହେଲେ। ସେ କହିଲେ ବି, ସରପଞ୍ଚ ବି କହିଲେ, ମ୍ୟାଡ଼ାମ ଇଏ ଜିନିଷ ଚେଞ୍ଜ କରିଦିଅନ୍ତୁ, ଆଉ ଯଦି ଚେଞ୍ଜ ନ କରିବେ ଭଲ ମନ୍ଦ ହେଲେ ଆମେ ମୋ ଦୋଷ ଦେବନି। ସେ ବି ସେ ତାଙ୍କ କଥା ବି ଖାତିର କରିନାହାନ୍ତି, ତାକୁ ରଖିଛନ୍ତି। ରଖିକି ତାକୁ ଧୀରେ ଧୀରେ ଧୋଇକି ପାଛୁରିକି ଭଲ ମନ୍ଦ କରି ତା ପିଲାଙ୍କୁ ଖାଇବାକୁ ଦେଇ ଚାଲିଛନ୍ତି। ମୋ ଗାଁରୁ ପିଲା, ମୋ ଦାଦି ପୁଅ, ମୋ ପୁଅ, ମୋ ଝିଅ, ଯେଉଁ 15 ଜଣ ପିଲା ମୋ ଗାଁରୁ ଯାଉଛନ୍ତି, ଛୋଟ ଗାଁରୁ, ସେ 15 ଜଣ ଟୋଟାଲି ଖାଉନାହାନ୍ତି ମଧ୍ୟାହ୍ନ ଭୋଜନ। ମୋତେ କହିବାରୁ ପରେ ଏବେ ମୁଁ କାମଧନ୍ଦାରେ ଯାଇଥିଲି, ଆସିନଥିଲି। ମଝିରେ ଦୁଇଥର ଯାଇକି ମୁହଁ ମାରିଛି ଯେ ଚାଉଳ ଚେଞ୍ଜ କାହିଁ କରିନା ବୋଲି। ନା ବିଓଙ୍କୁ ଆମେ ଚିଠି କରିଛୁ, ବିଓ ଆସିକି ଚାଉଳ ନେବେ ବୋଲି। ଏପର୍ଯ୍ୟନ୍ତ ସେ ଚାଉଳ ନେଇନାହାନ୍ତି, ଦେଇନାହାନ୍ତି।
ଚାଉଳ ଟିକେ ଦେଖେଇଲେ କେମିତି?
ହଁ, ଚାଉଳ ହେଇ ଦେଖନ୍ତୁ, ଚାଉଳ ବି ରଖିଛି, ହେଇ ଦେଖନ୍ତୁ, ଦେଖନ୍ତୁ କେଉଁ ପ୍ରକାରର ଚାଉଳ ଇଏ। ଇଏ ଗୋରୁ ଖାଇବେ କି ଛେଳି ଖାଇବେ କି ମଣିଷ ଛୁଆ ଖାଇବେ? ଆମେ ତ ଗରିବ ଲୋକ, ଏ ଛୁଆ ଯଦି ଖାଇବେ ଇଏ ଆମର ପେଟ ମୁଣ୍ଡ ଖରାପ ହେଲେ ଆମେ କେଉଁଠିକି ନେବୁ?
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ମୋର ଦାବି ଚାଉଳ ଚେଞ୍ଜ ହଉ ଆଉ ଭଲ ରୋଷେଇବାସ ହଉ। ଆଉ ସ୍କୁଲରେ ତ ଗୋଟେ ଆକୁଆଗାର୍ଡ଼ ରଖିଛନ୍ତି ତାଲା ପକେଇକି, ଛୋଟ ଛୁଆଙ୍କୁ ଖାଇବା ପିଇବାକୁ ସେଠି ଦେଉନାହାନ୍ତି। ଲାଟିନ୍ ପ୍ରବଳ ମାଳ ମାଳ, ଲାଟିନ୍ ୟୁଜ୍ ହେଉନାହିଁ। ଲାଟିନ୍ ମୋ ଛୁଆ 1 କିଲୋମିଟର ଯାଇକି ସେଠି ଝାଡ଼ା ବସିକି ବାଟରେ ପ୍ୟାଣ୍ଟରେ ହଗିକି ଆସି ଘରେ ପହଞ୍ଚୁଛନ୍ତି। ମାଷ୍ଟରାଣୀ ପଠେଇବେ, ଯାଅ ଘରେ ହଗିକି ଆସିବ। ଏଭଳି କଥା ଆଉ କ'ଣ।
ବଳରାମ ଜେନା।
ଘର କେଉଁଠି?
ଝିଅ ମୁଗୁବାଡ଼ି।
କ'ଣ ହେଇଛି ଆପଣ ସ୍କୁଲରେ, ମୁଗୁବାଡ଼ି ସ୍କୁଲରେ?
ମୁଁ କାଲି ଶୁଣିବାକୁ ପାଇଲି ଯେ ଏମିତି ଚାଉଳ ସ୍କୁଲରେ ମିଡ଼ିଆ ବାଲା ଆସିଛନ୍ତି। ଆମେ ଆସିଲା ବେଳକୁ ତ ମିଡ଼ିଆ ବାଲା ନଥିଲେ। ମୁଁ ସେ ଚାଉଳର ବି ଫଟୋ ଉଠେଇ ରଖିଛି। ପୁରା ତା ଭିତରେ ପୋକ, ଝାଟୁଆ ମୁଟ ସବୁ କିଛି ବି ତା ଦେହରେ ପଡୁଛି।
ଆପଣ କେମିତି ଜାଣିଲେ କେମିତି ସେଟା?
ତାହେଲେ ଏମିତି ଘୋ ଗାଁରେ ଘରେ ଥିଲି, ଶୁଣିବାକୁ ପାଇଲି ଯେ ମିଡ଼ିଆ ବାଲା ଆସିକି ସ୍କୁଲରେ ଲୋକ ସବୁ ଅଛନ୍ତି, ଏମିତି ଚାଉଳ ହିସାବରେ।
ଏ ବିଷୟରେ ଆପଣ କୌଣସି ତାଙ୍କର ହେଡ଼ମାଷ୍ଟରକୁ ଜଣେଇଛନ୍ତି କିଛି?
କାଲି କ'ଣ ହେଇଥିଲା ମୁଁ ତ ଜାଣିନି ଏତେ। କାଲି ଜାଣିବାରୁ ମୁଁ ଆଜି କାଲି ବି ଫଟୋ ଉଠେଇ ରଖିଛି ମୋବାଇଲରେ।
ସେ ବର୍ତ୍ତମାନ ହେଡ଼ମାଷ୍ଟର ଚାଉଳକୁ ଗ୍ୟାପ୍ କରିଦେଇଛନ୍ତି, କ'ଣ କହିବେ ଆପଣ?
ନାଇଁ, ଅଛି ନା ଚାଉଳ କିଛି ରଖା ହେଇଛି ଅଧ ବସ୍ତା ଖଣ୍ଡେ।
ନାଁ କ'ଣ କହିବେ?
ତରୁଣ କୁମାର ଜେନା।
ଘର କେଉଁଠି?
ଝିଅ ମୁଗୁବାଡ଼ି।
କ'ଣ ସ୍କୁଲରେ ଖାଦ୍ୟ ଦିଆହେଉଛି ଛୋଟ ପିଲାଙ୍କୁ?
ସ୍କୁଲରେ ଯେଉଁ ଛୋଟ ପିଲାଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି, ସେ ଚାଉଳ ମାନେ ଗୋରୁ ବି ଖାଇବେନି, ଛୁଆ ଖାଇବା କଥା ପର। ଆଉ ସେ ଚାଉଳକୁ ମାଷ୍ଟର କେମିତି ରିସିଭ୍ କରି ରଖିଲେ ସ୍କୁଲରେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
କ'ଣ କେମିତି ଜାଣିଲେ? କେମିତି ଜାଣିଲ ଆପଣ ସେ ଚାଉଳ ପୋକା ବୋଲି?
ଆମର ଜଣେ ଅଭିଭାବକ ସେ ଚାଉଳ ଯାଇକି ଧରିଲା ଆଉ।
ହଁ, ଧରିଲା ପରେ ଆପଣ କ'ଣ କହିବେ ଆଜି ଏ ଯେଉଁ ଚାଉଳ ପୋକା ଚାଉଳ ମିଳୁଛି, କେତେ ଦିନ ଏମିତି ଦେଇ ଆସୁଥିଲା ନା ଏମିତି ଜଣାପଡ଼ୁନି?
କେତେ ଦିନ ଦେଇ ଆସିଥିଲେ ଆମେ ବି ସେଇଟା କହିପାରିବୁନି। କାଲି ଯେହେତୁ ଧରା ହେଇଛି ଆମେ ଜାଣିବାକୁ ପାଇଲୁ।
ଏ ଚାଉଳ ଖାଇଲେ କ'ଣ ଛୁଆଙ୍କର ଅସୁବିଧା ହେବ?
ତାଙ୍କର କ'ଣ ଅସୁବିଧା ହେବ, ଛୁଆ ପୁରା ବେମାରୀ ହେବେ, ଦରକାର ପଡ଼ିଲେ ମରିଯିବେ ଛୁଆ ଆଉ।
ଏ ବିଷୟରେ କିଛି ଆପଣ ତଦନ୍ତ କଲେଣି?
କାଲି ତ ଆସିଥିଲୁ, ଆମର ହାଇସ୍କୁଲ ହେଡ଼ମାଷ୍ଟର କହିଲେ ସେ ତ ହେଡ଼ମାଷ୍ଟର ନାହାନ୍ତି, ଆଉ ଯେଉଁ ଆମର CRP ନାହାନ୍ତି, ଆଉ ତୁମେ ଚାଉଳଟା ରଖ, କାଲି ତାଙ୍କୁ ପଚରାଯିବ। ଏତିକି ତ ରହିଛୁ ଆଉ।
ଏ ପ୍ରସଙ୍ଗରେ ଆମେ ଯୋଗାଯୋଗ କରିଥିଲୁ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷୟିତ୍ରୀମାନଙ୍କୁ।
ସେମାନେ ମଧ୍ୟ ଏପରି ଏକ ଅଭାବନୀୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଏହା ଏକ ଅନିଚ୍ଛାକୃତ ତ୍ରୁଟି ବୋଲି ମତ ପ୍ରକାଶ କରିଅଛନ୍ତି।
ଆଜ୍ଞା, କହିବେ ଆପଣ ସ୍କୁଲରେ ଯେଉଁ ଅଛନ୍ତି, ଖାଦ୍ୟ ନିମ୍ନମାନ ଦିଆଯାଉଛି ଏବଂ ବିଭିନ୍ନ ସମସ୍ୟା, ଖାଦ୍ୟ ନିମ୍ନମାନ ଦିଆଯାଉଛି, ଥାଳି ଅବସ୍ଥାରେ ପଡ଼ିଛି, କ'ଣ କହିବେ ସେ?
ଖାଦ୍ୟ ତ କାଲି ଦିଦି ନଥିଲେ, ଦିଦି ଆମେ କ୍ଲାସରେ ରହୁ, ଦିଦି ତାଙ୍କ ଚାଉଳ ପତ୍ର କଥା ବୁଝନ୍ତି, ଆମେ ସେଗୁଡ଼ାକରେ ବୁଝିଲା। କାଲି ଆମେ ରହୁ କେତେବେଳେ, ପିଲା ଯେତେବେଳେ ଖାଆନ୍ତି ଆମେ ପିଲାଙ୍କୁ ପୁରା ସବୁବେଳେ ପାଇଁ ଜଗିଥାଉ। ଆଉ ଆମେ ତ ଦେଖୁଛୁ ଖାଇଲା ବେଳେ ତ ସେ ଭଲ ଖାଉଥିଲେ। ଆମେ ତ କାଲି ଦେଖିଥିଲେ, ଦିଦି ନଥିଲେ, ଆମେ ଦେଖିଥିଲେ ଚାଉଳ କେମିତିଆ ଭାତ ଖାଇଥିଲେ, ଆପଣମାନେ ବି ଦେଖିଥିବେ। ଡାଲି ଫାଲି ସବୁ ଭଲ କି ହେଇଥିଲା। କାଲି ଟିକେ ଲେଟ୍ ହେଇଗଲା ବୋଲି ଭଲ କି ଡାଲି ସିଝି ନଥିଲା, ମାନେ ସିଝି ଯାଇଥିଲା, ଯାଇ ଟିକେ ରହିଯାଇଥିଲା, କିନ୍ତୁ ସବୁବେଳେ ଭଲ ଦିଆହେଉଛି, କେତେବେଳେ ଖରାପ ଦିଆଯାଏ ଆମ ଜାଣିନି।
ଆଜ୍ଞା, ପୋକା ଚାଉଳ ରୋଷେଇ କରି ଦେଉଛନ୍ତି, ଆମେ ବି ଏବେ ବି ହାତରେ ଧରିଛୁ।
ମୋ ଜାଣିବାରେ କେବେ ମୁଁ ଜାଣିନି।
ଆଜ୍ଞା, ଏବେ ବି ହାତ ଧରିଛୁ, ରୋଷେଇ ଦେଇଛନ୍ତି ଆପଣ ହେଡ଼ମାଷ୍ଟର ଦେଇଛନ୍ତି।
ଚାଉଳ ଦେଲା ପରେ ସେ ଜାଣନ୍ତି ଆମର ଆଜ୍ଞା ସେ ସବୁ ଦାୟିତ୍ୱ ବୁଝିବା ନାହିଁ। ଆମର କ୍ଲାସକୁ ଆସିବ, କ୍ଲାସ୍ ଦାୟିତ୍ୱ ଆମର, ଆମେ ସବୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଆମର କ'ଣ ଅଛି ଆମେ।
ମୁଁ Gitanjali Raut, assistant teacher of Dio Mugubadi school. ଯାହା ବି କିଛି ହେଇଥିଲା ଆମେ ତ ଜାଣିନୁ, ସେଇଟା ପ୍ରଶାସନ ତରଫରୁ ଯାହା ଆସିଥିଲା ହୁଏତ ତା ଭିତରେ କିଛି ଭୁଲ, ସେ ଯାହା ବି ଆସିଥିଲା ଆମେ ସେ ଅନୁସାରେ ଦେଇଛୁ। ଯେହେତୁ ସିଏ ଆମର ଛୋଟ ଛୋଟ ପିଲା, ନିଜ ପିଲା, 10ଟାରୁ 4ଟା ମାନେ ସେ ଆମ ପିଲା, ତେଣୁ ଆମେ ଯଦି ଆମ ନିଜ ପିଲାକୁ କ'ଣ କିଛି ପୋକରା ଜିନିଷ ଦେଇପାରିବୁ କି? ତେଣୁ ଆମେ କୌଣସି ଜାଣିଶୁଣି ସେମିତି କିଛି କରିନୁ। ତେଣୁ ଯଦି ବି ହେଇଛି ଆମେ ସେଥିପାଇଁ ଅନୁତପ୍ତ ଅଛୁ। ତେଣୁ
ଷ୍ଟୁଡେଣ୍ଟ ମାନେ ସବୁ ମାନେ ଗ୍ରେଡ୍?
ହଁ, ପିଲା ସବୁ ବହୁତ ଭଲ ପାଠ ପଢ଼ନ୍ତି। ପ୍ରତିବର୍ଷ ନିହାତି ସ୍କଲାରସିପ୍, ପଠାଣି ସାମନ୍ତ, ଏମିତି ବହୁତ ପିଲା ପାଉଛନ୍ତି। Thank you.
ଆପଣଙ୍କ ପରିଚୟ ଦେବେ?
ଆଉ ମୋ ନାଁ ପ୍ରମିଳା ଦନ୍ତାଳି।
ହଁ, ଆପଣ କେଉଁ ସ୍କୁଲରେ ଅଛନ୍ତି ସର୍ଭିସ?
ଏଇ ପଲ୍ଲୀ ଶିକ୍ଷାଶ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟ।
ହଁ, କ'ଣ ଅଛନ୍ତି?
ହେଡ଼ମିଷ୍ଟ୍ରେସ୍।
ଆଜ୍ଞା, କହିବେ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି, ପିଲାଙ୍କୁ ପୋକା ଚାଉଳ ଖାଦ୍ୟ ଖାଇବାକୁ ଦେଉଛନ୍ତି।
ହଁ ଆଜ୍ଞା, କହୁଛନ୍ତି। ହଁ।
ପୋକା ଚାଉଳ, ଯେଉଁ ପୋକା ଚାଉଳ ଖାଇବାକୁ ଦେଉଛନ୍ତି ପିଲାଙ୍କୁ ରୋଷେଇ କରିକି, ଏବେ କ'ଣ କହିବେ?
ନା, ଏଇ ପୋକ ଯେଉଁ ଷ୍ଟକ୍ ଆସିଥିଲା ଆମର, ସେଥିରେ ଉଙ୍କୁଣିଆ ପୋକ ଲାଗିଯାଇଛି। ଆମେ ପରିଷ୍କାର କରିକି ଦେଉଛୁ, କିନ୍ତୁ ବସ୍ତା ଦେଇଦେବୁ।
କାହିଁକି ଆପଣ ପରିଷ୍କାର କରି ଦେଉଛନ୍ତି? ଆପଣଙ୍କ ନିୟମ ଅଛି?
CRC କହିଛୁ, ଅଫିସ ବି କହିଛୁ।
CRC ଆପଣ ଏବେ ବର୍ତ୍ତମାନ ଆମେ CRC ପଚାରିଥିଲୁ, ଶୁଣନ୍ତୁ ଆଜ୍ଞା, CRC ପଚାରିଛି, CRCରେ ଆପଣ କୌଣସି ଚାଉଳ ନିୟମ ନାହିଁ, ପୋକା ଚାଉଳ ଖାଇବାକୁ ଦେବା ନାହିଁ।
ପଚାର ମୁଁ
ହଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଖାଇବାକୁ ଦେଉଥିଲେ, ଶୁଖେଇଛନ୍ତି ଚାଉଳ କାହିଁକି? ଖରାପ ଚାଉଳକୁ ଶୁଖେଇଛନ୍ତି କାହିଁକି?
ଆମେ ରୋଷେଇଆଙ୍କୁ ଭାଇ ଦେଇଥିଲୁ ଯେଉଁ ମୁଁ କହିଲି ଏଇଟା ଅଛି ବସ୍ତାଟା ଖରାପ ହେଇଯାଇଛି, ତାକୁ ନେଇଯାଅ ତମକୁ ଚାଉଳ। ସେ ତାଙ୍କ ଶୁଖେଇଥିଲେ, ତାଙ୍କ ଗାଈ ଗୋରୁ ଖାଉଥିଲା, କାହାକୁ କ'ଣ କୁକୁର।
ନାଇଁ, ଯଦି ଗାଈ ଖାଇବାକୁ ଥିଲା ଆପଣ ଘରକୁ ପଠେଇଦେଲେନି ତାଙ୍କୁ, ଡାଇରେକ୍ଟ କଲେ ଘରୁ ନେଇଗଲେନି, ସେ ଶୁଖେଇଲେ କାହିଁକି? ସ୍କୁଲରେ ଶୁଖେଇଲେ କାହିଁକି?
ଅଳ୍ପ ଅଳ୍ପ ନେବେ ବୋଲି ସେ ତାଙ୍କର ରଖିଥିଲେ, ଅଳ୍ପ ଅଳ୍ପ ନେଇଯିବେ ବୋଲି।
ଅଳ୍ପ ଅଳ୍ପ କ'ଣ? ନାଇଁ, ଆପଣଙ୍କର ସେଇଟା ଚଳନ୍ତି ଅଛି କି ସେ ପିଲାକୁ ସେଇ ବାଛି ବୁଛି ଖାଇବାକୁ ଦେଉଛନ୍ତି?
ମହାପ୍ରଭୁ ମହାପ୍ରଭୁଙ୍କ ରାଣ ଦେଇ ଖାଉଛି। ହେଇ ଦେଖନ୍ତୁ, ଏଇ ଯେଉଁ ଚାଉଳ ଏଇ ଦିଆହେଉଛି ଦେଖନ୍ତୁ ଇଏ।
ହଁ, ଆପଣ ଯେଉଁ ଷ୍ଟକ୍ ଚାଉଳ କାହିଁକି ରଖିଥିଲେ? ଷ୍ଟକ୍ ଚାଉଳ ଯଦି ଆପଣଙ୍କ ଚାଉଳ ଖରାପ ହେଲା, ଷ୍ଟକ୍ ଚାଉଳ କାହିଁକି ରଖିଥିଲେ?
ଗଭର୍ଣ୍ଣମେଣ୍ଟରୁ ତାର ଆସିଲା, ସେ ତାଙ୍କର ପକେଇ ଦେଇଗଲା। ସବୁ ଏମିତି ପକେଇ ଦେଲା ପରେ ସେଟା ପୋକଟା କ'ଣ ଗୋଟେ ସାଇଡ଼ରେ ଲାଗିଲା ବେଳକୁ ଆଉ ଗୋଟେ ଏଇଠୁ ଟିକେ ଟିକେ ସଂକ୍ରମିତ ହେଇଯାଉଛି। ଆଉ
ଆପଣ ସେ ଚାଉଳ ଖାଇପାରିବେ?
ଦେଖନ୍ତୁ, ଆମେ ଏଇ ଚାଉଳ ଖାଇବୁ।
ନାଇଁ, ଆପଣ ସେ ଚାଉଳ ଖାଇପାରିବେ କି?
ସେ ଚାଉଳ ତ ଆମେ ଫୋପାଡ଼ି
ଫୋପାଡ଼ିଲେ କେମିତି? ଆପଣ ଶୁଖେଇଲେ କାହିଁକି? ଛାତ ଉପରେ, ସ୍କୁଲ ଭିତରେ ଛାତ ଉପରେ ଶୁଖେଇଲେ କାହିଁକି, କ'ଣ ପାଇଁ?
ରୋଷେଇଆ ଭାଇ, ମୁଁ ଏଇ ଗୋଟେ କଥା ତ କହୁଛି ଆନ୍ସର।
ନା, ଗୋଟିଏ ଶୁଣନ୍ତୁ, ରୋଷେଇଆ କ'ଣ ଅଛି? ରୋଷେଇଆରେ ଆପଣ କ'ଣ ଅଛି? ଆପଣ ଚାଉଳ ଦେଲେ ରୋଷେଇଆ ନେବେ।
ଚାଉଳ ଖରାପ ହେଲା, ଆମେ ଦେଖିଲୁ ତାକୁ ନେଇଯାଅ, ଶୁଖେଇଦେବ, ତମେ ତମର ଯେତିକି ନେବା କଥା ନେଇଯିବ, ତାକୁ ନହେଲେ ଆଉ ଯାହା କରିବା କଥା ତମର ଅଛନ୍ତି ମ୍ୟାଡ଼ାମ୍।
ସିଏ ନେଇ ଘରେ ଶୁଖେଇଲେନି, ଆପଣ କହିଲେନି ସ୍କୁଲ ଭିତରେ ଶୁଖେଇବେନି?
ମୋର ଏତେ ଧାରଣା ନାହିଁ, ମୁଁ ତାଙ୍କୁ କହିଥାନ୍ତି। ତାପରେ ସେମାନେ ଏକାଥରେ ଏତେ ଏତେ
ହଉ, ଆପଣ 50ଟା ବସ୍ତା ହଉ, ସ୍କୁଲରେ ସେ ତାଙ୍କର ଯେଉଁ ବାଟେ ହେଲେ ନେଇଯାଇଥାନ୍ତେ, ଆପଣ ସେ କଥା କହିଲେନି।
କି କହିବ, ହେଇ ନେଇଗଲେ, ଇଏ କଲେ, ସେ କଲେ, ଚାଉଳ ଦେଇଦେଲେ, ଫୋପାଡ଼ି ଦେଲେ, ଏଇ ସବୁ। ଏଇ ମୋର କୋଉଥିରେ କିଛି ନାହିଁ, ଆପଣମାନେ ଯାହା କରିବା କଥା। ଆଉ କ'ଣ, ମୁଁ ଯାହା ସତ କଥା କହୁଛି। କେବେ ବି ମୋ ପିଲାଙ୍କୁ ଏଠି ଲକ୍ଷ୍ମୀ ଭଣ୍ଡାର ଲାଗିଛି, ସରସ୍ୱତୀଙ୍କ ଭଣ୍ଡାର ଲାଗିଛି, ମୁଁ କେବେ ମୋ ପିଲାଙ୍କୁ ଏମିତି ଖରାପ ଜିନିଷ ଦେବା ପାଇଁ ଚାହେଁ ନା। ମୁଁ ଚାହେଁ ମୋ ପିଲା ଭଲ ଖାଇବେ, ଭଲ ଇଏ କରିବେ, ଯାହା ଆସୁଛି ତାକୁ ଦେଖି ଚାହିଁ କାରବାର କରିବେ।
ମୁଁ ଝରଣା ଲେଙ୍କା, ତ ଡିମୁଗଡ଼ି ଆମର କୁଦୁରଙ୍ଗ ସ୍କୁଲ ମୁଁ ପାର୍ଟ ଟାଇମ୍ ଟିଚର୍ ଅଛି ପିଟିରେ। ଆଉ
ଆଜି ଆମେ ଯେଉଁ ଶୁଣୁଛୁ ମଧ୍ୟାହ୍ନ ଭୋଜନକୁ ନେଇ ଯେଉଁ କେଳଙ୍କାରୀ ଚାଲିଛି, ସେ ବାବଦରେ କ'ଣ ଆପଣଙ୍କର ମତ ରହିବ?
ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ତ ଆମ ସ୍କୁଲରେ ଆସିକି, ମୁଁ ଏ ସ୍କୁଲରେ ଆସିକି 10 ବର୍ଷ ମୋର ହେଇଗଲାଣି। ତ ମ୍ୟାଡ଼ାମଙ୍କ ପାଖରେ ମଧ୍ୟ ମୋର 3 ବର୍ଷ ବିତିଗଲାଣି। ଆମେ ସେଭଳି ଜିନିଷ କେବେ ଦେଇନୁ ପିଲାମାନଙ୍କୁ। ପିଲାମାନଙ୍କୁ ନିଜ ପିଲାଙ୍କ ଠାରୁ ବି ଅଧିକ ଭଲ ପାଉ। ତେଣୁ ସେମାନଙ୍କୁ କେମିତି ଆମେ ପୋକରା ଚାଉଳ ଦେଇପାରିବୁ? ଯାହା ବି ଆସିଛି ପ୍ରଶାସନ ତରଫରୁ ଯଦି ଆସିଥିବ, କୌଣସି ଭୁଲ ଭଟକା ହେଇଯାଇଛି, ତ ସେଥିପାଇଁ ଆମେ ଅନୁତପ୍ତ। ତେଣୁ ଆମେ ଜାଣିଶୁଣିକି କେବେ ଭୁଲ କରିନୁ।
ଏଇଭଳିଆ ଧରିବ। ଆପଣ ପିଲା, ତମ ନାଁ କ'ଣ?
ସୌମ୍ୟଜିତ ସାହୁ।
ଆଜି ତମ ସ୍କୁଲରେ ଯେଉଁ ଖାଦ୍ୟପେୟ ହେଉଛି, ସେଥିରେ କିଛି ଅସୁବିଧା ଅଛି କି?
ନାଇଁ।
ମଝିରେ କ'ଣ ପ୍ରୋବ୍ଲେମ୍ ହେଇଥିଲା କି ଯେଉଁ ପୋକରା ଚାଉଳ ବାବଦରେ?
ବାହାରିଥିଲା, ସେଗୁଡ଼ା କି ବାହାରି ନଥିଲା ପୋଖରୀ ଚାଉଳ କିଛି।
ଆଉ କ'ଣ ପାଇଁ ହେଲା?
ସେ ହେଲା ସେ ଜଣେ ବାହାରିଥିଲା, ସେ ମୁଁ ଜାଣିନଥିଲି, ସେ ବାହାରିଥିଲା ଜଣେ ଥରେ। ଆଉ
ଥରେ ବାହାରିଥିଲା?
ଗୋଟେ ଗୋଟେ ଗୋଡ଼ି ରହିଥିଲା, ସେଥିପାଇଁ ସେ ଆଣି ବିକିଥିଲେ।
ହଉ, ଠିକ୍ ଅଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।